କଂସାସୁର ଅଷ୍ଟବଳ ବଳରେ ସର୍ବ ରାଜ୍ୟବାସୀଙ୍କୁ ହଟାଉଛି ମୋହର ପୟରେ।
ମହାରାଜ, ପ୍ରଣାମ ମହାରାଜ।
ସୁସମ୍ବାଦ ଦୂତ।
ଆଜ୍ଞା, ସବୁ ଦୁଃସମ୍ବାଦ।
ସୁସମ୍ବାଦ?
ହଁ ଆଜ୍ଞା।
ଶୀଘ୍ର ପ୍ରକାଶ କର ଦୂତ।
ଶୁଣ ମଥୁରା ରାଜନ, ମୋର ବଚନ। ଶୁଣ ମଥୁରା ରାଜନ, ମୋର ବଚନ। ଦେବକୀ ମାତାଙ୍କ ପୁତ୍ର ଜନ୍ମିଛି, ଦେବକୀ ମାତାଙ୍କ ପୁତ୍ର ଜନ୍ମିଛି, ଶୁଣି ଆସିଅଛି ମୋହରି କର୍ଣ୍ଣ, ମୋହରି କର୍ଣ୍ଣ। ଆନନ୍ଦିତ ଧରି କୋଳର ଗାଏ ଗଲେ ଗୀତ ଲହର। ଆଜ୍ଞା, ଦେଲି ମୁଁ ବାରତା ନୁହେଁ ମିଥ୍ୟା କଥା, ଦେଲି ମୁଁ ବାରତା ନୁହେଁ ମିଥ୍ୟା କଥା। ରାମ କହେ ମୁହିଁ ଚାକର ସୈନ୍ୟ, ଚାକର ସୈନ୍ୟ।
କଣ କହିଲୁ ଦୂତ? ଦେବକୀ କୋଳେ ଖେଳୁଛି ନବଜାତ ଶିଶୁ।
ଆଜ୍ଞା।
ତେବେ ଯା, ଯା ଦୂତ, କହିଦେବୁ ଦେବକୀକୁ, ସେ ତାର ପ୍ରଥମ ସନ୍ତାନକୁ ନେଇ ସୁଖରେ ରହୁ।
ଜୟ ମହାରାଜ କଂସାସୁର, ଜୟ।
ଦେବକୀ କୋଳେ ଖେଳୁଛି ନବଜାତ ଶିଶୁ।
ନାରାୟଣ ନାରାୟଣ, ଶ୍ରୀମଦ ନାରାୟଣ।
ପ୍ରଣାମ ଦେବର୍ଷି ନାରଦ।
ତୁ ଏ କଣ କରୁଛୁ କଂସ?
ଦେବର୍ଷି।
ଜାଣି ଶୁଣି ମରଣକୁ କରୁଛୁ ବରଣ କଂସ।
ଦେବର୍ଷି।
କଂସ ରାଜନରେ ଶୁଣ ଦେଇ ମନ କନ। କାହିଁ ପାଇଁ ନିଜ ମୃତ୍ୟୁକୁ ଡାକୁ
ପୂର୍ବରୁ ସତ୍ୟତା ମୋର କରିଲ ସ୍ମରଣ। ଏବେ ଦେଖିବି, ଦେଖିବି ଦେବକୀର ସେ ଅଷ୍ଟମ ଗର୍ଭର ସନ୍ତାନ।
ଠିକ ଅଛି କଂସ, ତୋହର ଇଚ୍ଛା। ତତେ ଉପଦେଶ ଦେବା ପାଇଁ ଚାଲି ଆସିଥିଲି। ଏବେ ନାରାୟଣ ନାରାୟଣ ଶ୍ରୀମଦ ନାରାୟଣ।
ଦେବର୍ଷି, ଦେବ ସତ୍ୟ ବଚନ କହି ଦେଇଗଲେ ଦେବର୍ଷି। ଦେବକୀର ଅଷ୍ଟମ ଗର୍ଭର ସନ୍ତାନ ମୋହର ଶତ୍ରୁ। ତେବେ ତାହାର ପ୍ରଥମ ଗର୍ଭର ସନ୍ତାନ ମୋର କେବେ ହିତକାରୀ ନ ହୋଇପାରିବ। ତଥାପି ବଧ କରିବି ସେ ପ୍ରଥମ ସନ୍ତାନକୁ, କାହିଁକି ନା ମୁଁ ହେଉଛି ତ୍ରିପୁର।